ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ସବୁ କଥାରେ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ଗୋଟିଏ ମହିଳା ହାଇସ୍କୁଲରେ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରେଇଛୁ। ମୁଁ ଅଧିକ କିଛି କହିବା ପାଇଁ ଚାହିଁବିନି। ତା ସହିତ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ, ବିକଶିତ କରିବା ପାଇଁ ଗୋଟିଏ ପ୍ଲାଟଫର୍ମ ଦରକାର। ଇଏ ହେଉଛି ସେଇ ପ୍ଲାଟଫର୍ମ। ଯେଉଁ ପିଲାମାନେ ନାଚିବା ପାଇଁ ଚାହୁଁଛନ୍ତି, ଗୀତ ବୋଲିବାକୁ ଚାହୁଁଛନ୍ତି, ପେଣ୍ଟିଂ କରିବାକୁ ଚାହୁଁଛନ୍ତି, ଡ୍ରଇଂ କରିବାକୁ ଚାହୁଁଛନ୍ତି, ମ୍ୟୁଜିକ୍ ବଜେଇବା ପାଇଁ ଚାହୁଁଛନ୍ତି, ଏ ସବୁ କଥା ପାଇଁ ଇଏ ହେଉଛି ଗୋଟିଏ ପ୍ଲାଟଫର୍ମ।
ବେହେରା ମହୋଦୟ। ବର୍ତ୍ତମାନ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏହି କାର୍ଯ୍ୟକ୍ରମ କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ଏହାକୁ ବିକାଶ କରିବା ପାଇଁ, ଏହି ପିଲାମାନଙ୍କ ଭିତରେ ଯେଉଁ ଧୀଶକ୍ତି ରହିଛି, ପିଲାମାନଙ୍କ ଭିତରେ ଯେଉଁ ଗୁଣ ରହିଛି, ଗାରିମା ରହିଛି, ତାହାକୁ ବିକାଶ କରିବା ପାଇଁ ସରକାରଙ୍କର ଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି କାର୍ଯ୍ୟକ୍ରମ ଶିଶୁ ମହୋତ୍ସବ ସୁରଭି। ଏ ସମସ୍ତ ସୁରଭି କାର୍ଯ୍ୟକ୍ରମ ମାହାଙ୍ଗା ମଣ୍ଡଳରେ ଆଜି କେବଳ ମାହାଙ୍ଗା ବ୍ଲକର ନୁହେଁ, ମାହାଙ୍ଗା ଦୁଇ ଗୋଟି ବ୍ଲକ ନିଶ୍ଚିନ୍ତ କୋଇଲି ଏବଂ ମାହାଙ୍ଗା ଦୁଇ ଗୋଟି ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେତେବେଳେ କାର୍ଯ୍ୟକ୍ରମ ହେଇଛି, ସେ ସମସ୍ତ କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ସବୁବେଳେ ହିଁ।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାହାଙ୍ଗା ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭିକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଉପସ୍ଥିତ ହେଉଛନ୍ତି।
ସାର୍, କୁହନ୍ତୁ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ବା ସ୍କୁଲ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭି ଆଜି ପଲ୍ଲୀସାହି ପଞ୍ଚାୟତର ପଲ୍ଲୀସାହି ଗାର୍ଲସ ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଇଛି, ଯେଉଁଠିକି ଆମର ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ପିଲାମାନେ ଆସିକି ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଏବଂ ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ରହିଛି। ଯେଉଁ ଅନ୍ତର୍ନିହିତ ପ୍ରତିଭା, ତାକୁ କିପରି ଭାବରେ ବିକଶିତ କରାଯାଇପାରିବ, ସେଇ ଲକ୍ଷ୍ୟ ନେଇକି ଏ ସୁରଭି କାର୍ଯ୍ୟକ୍ରମ। ଅନେକ ସ୍କୁଲ ପିଲା ଅଛନ୍ତି ଯେଉଁମାନେ ଭଲ ନାଚିବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ଗାଇବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଇବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ଅଭିନୟ କରିବାକୁ ଭଲ ପାଆନ୍ତି। ସମସ୍ତଙ୍କୁ ଯେଉଁମାନଙ୍କ ଯେଉଁ ପ୍ରତିଭା ରହିଛି, ତାକୁ ଆଗକୁ ନେବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ସବୁ ସ୍କୁଲ ପିଲାମାନଙ୍କୁ ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ସୁରଭି ଦିଆଯାଇଛି। ସାରା ଓଡ଼ିଶାର ସବୁ ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ଏବଂ ତା ସହିତ ମଧ୍ୟ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିଛି ଏବଂ ଅନୁରୋଧ କରିବା ପାଇଁ ମଧ୍ୟ ଚାହେଁ, ଯଦି ତାଙ୍କ ସ୍କୁଲରେ ସେପରି କୌଣସି ପିଲା ଅଛନ୍ତି, ତାଙ୍କୁ ଆଗକୁ ନେବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରନ୍ତୁ। ଏବଂ ଆଜି ଏତେ ସୁନ୍ଦର ଭାବରେ ଏ ସୁରଭି କାର୍ଯ୍ୟକ୍ରମ, ମାହାଙ୍ଗା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିବାରୁ ସବୁ ଆୟୋଜକମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପଞ୍ଚାୟତର ସରପଞ୍ଚ, PS member, ward member, ସବୁ ନେତୃବୃନ୍ଦ, ମୁରବୀ, ଯୁବକ ଭାଇମାନଙ୍କୁ ଏବଂ ତା ସହିତ ମଧ୍ୟ ଆମ ବ୍ଲକର ବିଓ, ଏବିଓ, ସିଆର୍ସିସି, ସବୁ ସ୍କୁଲ ଟିଚର ସମସ୍ତେ ମିଳିତ ଭାବରେ ଏତେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।